ଭାବରେ ଏଇଟା ତ ଏମିତି କ୍ଷତି ଯୋଉଟା ଅପୂରଣୀୟ କ୍ଷତି କୁହାଯାଏ ସେଇଟା। ମୁଁ କାଲି ବି ସେଇ କଥା ହିଁ କହୁଥିଲି ଯେ ଯେଉଁମାନେ ବି କଳାକାର, ବରିଷ୍ଠ କଳାକାର ସବୁ ଥିଲେ, ଜଣେ ଜଣେ ଛାଡ଼ିକି ଆମକୁ ଚାଲିଗଲେ। ଶେଷ ଯେଉଁ ଆଶା ଟିକକ ଥିଲା ଯେ ଜଣେ କଳାକାର ଯାହାଙ୍କୁ ଆଶା ଭରସା କରିକି ଆମେମାନେ ସୁଖ ଦୁଃଖ, ସୁବିଧା ଅସୁବିଧା ପ୍ରତ୍ୟେକ ସମୟରେ ଆମେ ଯାଇକି ପହଞ୍ଚୁଥିଲେ ସେ ଜାଗାରେ, ବା ପଚାରି ଦେଉଥିଲେ, ବା ପଦେ କିଛି କହିଦେଲେ ବି ବା କୋଉଠି ଠିଆ ହେଇଗଲେ ବି ଆମ ପାଇଁ ସେଇଟା ସାହସ ଥିଲା। ତେଣୁକରି ସେଇଟା ଯେତେବେଳେ ମୁଣ୍ଡ ଉପରୁ ହାତଟା ଉଠିଯାଏ, ପୁଅ ଯେତେ ବଡ଼ ହେଇଥାଉ, ବାପା ଯଦି କିଛି ନ କରୁଥିବେ, ଖାଲି ଘରେ ବସିଥିଲେ ବି ସେଇଟା ପୁଅ ପାଇଁ ସାହସ ସେଇଟା ଗୋଟେ। ତେଣୁକରି ଆମର ଗୋଟେ କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି, ବୁଝିପାରିଲେ? ଠିକ ସେଇଭଳିଆ କଥାଟା। ତେଣୁକରି ଯେଉଁ ମୁରବୀକୁ ଆମେ ଆଶା ଭରସା ସବୁକିଛି କରିକି ଯାହାଙ୍କୁ ନେଇକି ଆମେ ଆଗଉଥିଲୁ, ସେ ଯେତେବେଳେ ଛାଡ଼ିକି ଚାଲିଗଲେ, ତ ସେ କ୍ଷତିଟାକୁ କେମିତି ଜଣେ ପୂରଣ କରିପାରିବ? ସେଇଟା ମାନେ କ'ଣ କହିବି, ମାନେ ମୋ ପାଖରେ କୌଣସି ଭାଷା ହିଁ ନାହିଁ ତାକୁ ଆଉ ବୟାନ କରିବା ପାଇଁ। ତେଣୁକରି କଷ୍ଟ ତ ଅନେକ। ତେଣୁକରି ନାୟକ ବା ସୁପରଷ୍ଟାର ତ ମୁଁ ମହାନାୟକ ମୁଁ କହିବି, ଯେତିକି ବର୍ଷ ସେ କାମ କରିଛନ୍ତି, ମୋର ସୌଭାଗ୍ୟ ମୋତେ ତାଙ୍କ ସାଙ୍ଗରେ ଅନେକ ଚଳଚ୍ଚିତ୍ରରେ ଅନେକ ବର୍ଷ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଲା। ଆଶା ଥିଲା ଆହୁରି କିଛି ବର୍ଷ ବି ସେ କାମ କରିଥାନ୍ତେ, ଆଉ କିଛି କାମ କରିବାର ସୁଯୋଗ ବି ମିଳିଥାନ୍ତା, ମୋ ପରବର୍ତ୍ତୀ ପିଢ଼ିମାନେ ସେମାନେ ବି ସୁଯୋଗ ପାଇଥାନ୍ତେ କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ। ତ ବର୍ତ୍ତମାନ ଆଉ ତ ସେସବୁ ଭାବିକି ଲାଭ ନାହିଁ, ବର୍ତ୍ତମାନ ସେ ହାତ ତ ଉଠି ଯାଇଛି ଉପରୁ। ଏତିକି ପ୍ରାର୍ଥନା କରିବା, ଯୋଉଠି ବି ତାଙ୍କର ଆତ୍ମା ଥିବ, ଆତ୍ମା ତାଙ୍କର ଶାନ୍ତିରେ ରହୁ। ବାକି ଆମ ପାଖରେ ସେଇ ସ୍ମୃତି ତକ ରହିଗଲା, ବାସ୍ ସେଇ ସ୍ମୃତିକୁ ପାଥେୟ କରିକି ବାକି ଆମେ ଯେତେ ଦିନ ଚାଲିବା କଥା, ବାସ୍ ସେଇ ସ୍ମୃତିକୁ ପାଥେୟ କରିକି ଆମେ ଚାଲିବା।